ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ସମସ୍ତେ ତ ରଜରେ କିଛି ନା କିଛି ପିଠା ଆଉ ପଣା ବନେଇଥିବେ। ମୁଁ ଆଜି ବନେଇଛି କିଛି ସ୍ପେଶାଲ ପିଠା କହିପାରିବେ, ନହେଲେ ମିଠା ବି କହିପାରିବେ। ଚାଲନ୍ତୁ ଏଇଟା କେମିତି ଆରମ୍ଭ କଲି, ଚାଲନ୍ତୁ କରିବା। ଦେଖନ୍ତୁ, ପ୍ରଥମେ ଆମ୍ବ, ପାଚିଲା ଆମ୍ବ ମୁଁ ପଲ୍ପସ୍ ଗୁଡ଼ା କାଢ଼ି ଦେଇଥିଲି। ତାର ଏମିତି କାଢ଼ିଦେବା ପଲ୍ପସ୍ ଗୁଡ଼ା। ଏଇଭଳିଆ ଭାବରେ ଗୋଟେ ଚାମଚ ସାହାଯ୍ୟରେ ଆମେ ତାକୁ ପଲ୍ପସ୍ ଗୁଡ଼ା କାଢ଼ିଦେବା। ଏଠି ଗୋଟେ କପ୍ ଅରୁଆ ଚାଉଳକୁ ମୁଁ ସକାଳୁ ଭେଦେଇ ଦେଇଥିଲି। ଏବେ ସନ୍ଧ୍ୟାବେଳେ ଏଇଟା ଆରମ୍ଭ କଲି, ମାନେ 7-8 ଘଣ୍ଟା ନିହାତି ଭେଦେଇ ଦେବେ। ଏଇଭଳିଆ ଭାବରେ ଭେଦେଇକି ତାକୁ ଧୋଇକି ଭଲ ଭାବରେ ଛାଣିଦେବେ, ପୁରା ପାଣି ଛାଣି ଦେଇଥିବେ। ତାପରେ ଗୋଟେ ମିକ୍ସିଂ ଜାର୍ରେ ଆମେ ତାକୁ ଦେଇଦେବା। ଏଇଟା ଗୋଟେ କପ୍ ଚାଉଳ, ଆପଣମାନେ ଯେତିକି କ୍ୱାଣ୍ଟିଟି ହିସାବରେ ନେଇପାରିବେ। ଏଠି 2ଟା ଗୁଜୁରାତି ମୁଁ ନେଇଯାଇଥିଲି। ଏଠି ଆଉ ଯେଉଁ ଆମେ ଆମ୍ବ ସବୁ ପଲ୍ପସ୍ ଗୁଡ଼ା କାଢ଼ି ଦେଇଥିଲେ, ଆପଣ ପୁରା ପାଚିଲା ମିଠା ଆମ୍ବ ନେଇଥିବେ। ଦେଖନ୍ତୁ, ଏ ପଲ୍ପସ୍ ଗୁଡ଼ା ପକେଇବା, ଦେଇଦେବା ତା ଦେହରେ। ଆଉ କିଛି ଦହି ଦେବା। ଦହି ଦେବା ଦ୍ୱାରା ଟେଷ୍ଟଟା ପୁରା ଏନହାନ୍ସ ହୁଏ ଆଉ ଭଲ ଲାଗେ, ଫ୍ଲଫିନେସ୍ ବି ଆସେ। ଦେଖନ୍ତୁ, ଆମେ 2 ଚାମଚ ଦହି ଦେଇଦେଲେ ଏଥିରେ। ଆଉ ଏଥିରେ ଫ୍ରେଶ୍ ଦହି ନେବେ ଆଉ ଗାଢ଼ା ଦହି ନେବେ, ପାଣି ନେବେନି। ଏଠି କିଛି ମୁଁ ଖାଇବା ସୋଢ଼ା ନେବି। ଏଠି ମୁଁ ଗୋଟେ ଚାମଚ, ଛୋଟ ଚାମଚ ଖାଇବା, ମାନେ ହାଫ୍ ଚାମଚ କହିପାରିବେ, ଖାଇବା ସୋଢ଼ା ନେବା। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଧରେ କିଛି ପାଣି ଜମା ଦେବେନି। ଗ୍ରାଇଣ୍ଡିଙ୍ଗ ପୁରା ପୁରା ଠିକ୍ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିଦେବେ। ଏବେ ଦେଖନ୍ତୁ, ଗୋଟେ ପାତ୍ରକୁ ଆମେ କାଢ଼ିଦେବା। ଗୋଟେ ପାତ୍ରକୁ ଆମେ ଭଲ ଭାବରେ ଆକୁ ପରିଷ୍କାର କାଢ଼ିଦେବା। ଦେଖନ୍ତୁ, ମୁଁ ଜମା ପାଣି ପକେଇ ନଥିଲି। ୟାର ଥିକନେସ୍ ଏଇଭଳିଆ କ୍ୱାଣ୍ଟିଟି କନଷ୍ଟାନ୍ସ ରଖିବେ। ଦେଖନ୍ତୁ, ଲୁଣ କିଛି ଦେଇଦେବା। ଲୁଣ ମୁଁ ଦେଇନଥିଲି, ଖାଲି ଏଠି ଚିନି ବି ମୁଁ ଦେଇନି ଆଧରେ, ଖାଲି ଲୁଣ ଦେଇଛି। ଲୁଣ ପକେଇକି ଆକୁ ଭଲ ଭାବରେ ଆମେ ବ୍ୟାଟରଟାକୁ ଗୋଳେଇ ଦେବା। ସମସ୍ତଙ୍କ ଘରେ ପିଠା ନିହାତି ହଉଥିବ, କିନ୍ତୁ ଏଇଭଳିଆ ପ୍ରକାର କିଛି କଲେ ଭଲ ଲାଗେ ଆଉ ମିଠା ସହିତ ପିଠା ବି ହେଇଯାଏ। ଦେଖନ୍ତୁ, ତେଲ ଆଦେହରେ ରିଫାଇନ୍ ତେଲ ନେଇପାରିବେ, ନହେଲେ ନଚେତ୍ ଘିଅ ନେଇପାରିବେ। ଗୋଟେ ଚାମଚ ନେବେ, ଗୋଟେ ଚାମଚ ଘିଅ ନହେଲେ ରିଫାଇନ୍ ତେଲ ନେଇଯିବେ। ଏଇଭଳିଆ ଆକୁ ଭଲ ଭାବରେ ଫେଣ୍ଟି ଦେବା। ଆମ୍ବ ପଡ଼ିଥିବା ଦ୍ୱାରା ବାସ୍ନାଟା, ଆମ୍ବ ବାସ୍ନାଟା ବହୁତ ଭଲ ଲାଗିବ ଖାଇଲା ବେଳେ। ଦେଖନ୍ତୁ, ଏବେ ଗୋଟେ ଇଟଲି ଛାଞ୍ଚ ନେଇଯିବ। ଆପଣମାନେ ନେଇପାରିବେ, ପ୍ରେସରରେ ନେଇପାରିବେ, ପ୍ରେସର ଯେମିତି କେକ୍ ହୁଏ ସେମିତି ବି କରିପାରନ୍ତି। ମୁଁ ଏବେ ଇଟଲି ଛାଞ୍ଚରେ ଇଟଲି ଭଳିଆ କରିବି। ଆକୁ ଇଟଲି ଛାଞ୍ଚ କଲେ ବେଶିକା ହୁଏ ଆଉ ଭଲ ବି ଦେଖାଯାଏ ଦେଖିବାକୁ ବି। ଆପଣମାନେ ଯେମିତି ୱେରେ ନେଇପାରିବେ। ଏଇଭଳିଆ ଆମେ ଗ୍ରୀସ୍ କରିଦେବା। ପ୍ଲେଟ୍ ଗୁଡ଼ା ଗ୍ରୀସ୍ କରିଦେଇକି ସେଥିରେ ବ୍ୟାଟର ସବୁ ଦେଇଦେବା। ଏଇଭଳିଆ ବ୍ୟାଟର ପୁରା ଫୁଲ ଫୁଲ ଦେଇଦେବେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିଥିଲି, ବିଶ୍ୱାସ କରିବେନି, ସନ୍ଧ୍ୟାବେଳେ କରିଥିଲି। ମୋ ଝିଅ ସବୁ, ମୋ 2ଟା ଝିଅ ଖାଇଦେଲେ ସବୁ, ମାନେ ଏତେ ଜଲ୍ଦି ସରିବ ମୁଁ କେବେ ମାନେ ଚିନ୍ତା ବି କରିନଥିଲି। ବହୁତ ଭଲ ଲାଗିଲା, ବହୁତ ଆଉ ବହୁତ ଜଲ୍ଦି ବି ହବ, 10 ମିନିଟ୍ 15 ମିନିଟ୍ ଭିତରେ ଏଇଟା ହେଉଛି। ଆଉ ନିହାତି ୟାକୁ ଟ୍ରାଏ ଥରେ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଆପଣଙ୍କୁ ଲାଗିଲା। ଏଇଭଳି ଭାବରେ ସବୁ ପ୍ରୋସେସ୍ କରିଦେଇଦେବା। ବ୍ୟାଟର ଗୁଡ଼ା ଦେଇଦେଇକି ଏପଟେ ମୁଁ ଇଟଲି ଛାଞ୍ଚ ଆମେ ବସେଇ ଦେଇଥିଲେ ପାଣି ଗ୍ୟାସରେ ଫୁଟିବା ପାଇଁ। ଏବେ ମୁଁ ଆକୁ ଦେଇଦେଲି। ଦେଖନ୍ତୁ, ଏଇଭଳିଆ ଭାବରେ ଦେଇଦେଇକି ଆକୁ ଘୋଡ଼େଇ ଦେବା। ଏପଟେ ଚାଲନ୍ତୁ ଗୋଟେ କାମ କରିବା ନା, ଗୋଟେ ପାତ୍ରରେ ବସେଇ ଗୋଟେ ପାତ୍ରରେ ନେଇଯିବା କ୍ଷୀର। କ୍ଷୀର ଏଠି ମୁଁ 2 କପ୍ ପୁରା ନେଇଥିଲି, ବଡ଼ କପ୍ରେ, କଫି କପ୍ରେ 2 କପ୍ ମୁଁ ପୁରା ନେଇଥିଲି। ଏଠି ଟିକେ କ୍ଷୀର ଟିକେ ଅଧିକା ନେବେ, କାରଣ ଯେଉଁ ଇଟଲିକି ଆମେ ପୁରା ଭେଦେଇକି ରଖିଲେ ହିଁ ଭଲ ଲାଗିବ କ୍ଷୀରରେ। ଏଠି ଆମେ କ'ଣ କରିବା, ଆପଣମାନେ ଅମୁଲ ନେଇପାରନ୍ତି, ମୁଁ ଏଠି ମିଲ୍କ ମେଡ଼୍ କିଛି ନେଇଥିଲି। ଆପଣଙ୍କ ଇଚ୍ଛା, ଯଦି ମିଲ୍କ ମେଡ଼୍ ନଥିବ ଅମୁଲ ବି ନେଇପାରିବେ, ବହୁତ ସୁନ୍ଦର ବାସ୍ନା ମାନେ ଟେକ୍ସଚର୍ ବି ଆସିଯିବ। ଦେଖନ୍ତୁ, ମିଲ୍କ ମେଡ଼୍ କିଛି ନେଇଗଲେ। ଏଠି ମୁଁ ଟୋଟାଲ ସେଠି ମୁଁ ଦେଇନଥିଲି, ଚିନି ଦେଇନଥିଲି, ମିଠା ଜମା ଦେଇନଥିଲି। ଏଠି ଆମେ 3 ଚାମଚ ଭରପୁର ପୁରା ଚିନି ଦେବା। ଆଉ ଏଠି ମୁଁ କ୍ଷୀରଟା ବହୁତ ସମୟ ଫୁଟେଇକି ପୁରା ଥିକନେସ୍ କରିଦେଇଥିଲି। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ମୋ କ୍ଷୀରର ଗାଢ଼ା ମାନେ ଯେଉଁ ଥିକନେସ୍ଟା କେମିତି ହେଇଛି। ସେଥିପାଇଁ ଭଲ ଭାବରେ ଫୁଟେଇବେ। ଭଲ ଭାବରେ ଫୁଟେଇବା ଦ୍ୱାରା ଆର ଗାଢ଼ା ଅଂଶ ରହିଲେ ହିଁ ମିଠାଟା ବହୁତ ଭଲ ଲାଗିବ। ପିଠା କୁହନ୍ତୁ କି ମିଠା କୁହନ୍ତୁ, ବହୁତ ଭଲ ଲାଗିବ। ଏଠି ମୁଁ କିଛି କ୍ରସ୍ କରିଦେଇଥିଲି ବାଦାମ। ଆପଣ ଯେକୌଣସି ନଟ୍ସ ନେଇପାରିବେ। ମୁଁ ଏଠି କାଜୁ ଆଉ ବାଦାମ ନେଇଥିଲି, ଆପଣ ଯେକୌଣସି ନଟ୍ସ ନେଇପାରିବେ। ଏଠି କ୍ରସ୍ କରି ଦେଇଦେବା, ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା ଆମେ କିଛି ସମୟ। ଏଠି ଆମେ ଦେଖିବା ହେଇ ଆସିଲା ନା ନାହିଁ ଇଟଲି ଗୁଡ଼ା। ଦେଖନ୍ତୁ, ମ୍ୟାଙ୍ଗୋ ଇଟଲି ପୁରା ରେଡ଼ି ହେଇଗଲା। ଆମେ ଟିକେ ଦେଖିଦେବା। ଏଠି ଦେଖନ୍ତୁ, ମୁଁ ଦେଖିଦେଉଛି। ଏଇଭଳିଆ ଭାବରେ ପ୍ରୋସେସରେ ଦେଖିଦେବେ। ଯଦି ଲାଗୁଥିବ ହାତକୁ ଚିପଚିପା, ତାହେଲେ ଆମର ହେଇନି। ଯଦି ନ ଲାଗୁଥିବ, ଜାଣିବେ ହେଇଗଲା। ଆମର ହେଇଗଲା, ପୁରା ଚିପଚିପା ହେଇନି ଆମର ହେଇ ଆସ। ଇଟଲି ଗୁଡ଼ିକ ପ୍ଲେଟ୍ରୁ ମୁଁ କାଢ଼ି ଦେଇଥିଲି। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣମାନେ ଯେଉଁ କ୍ଷୀର ରଖିଥିଲେ, ରାବିଡ଼ି କ୍ଷୀର, ତାକୁ ଆମେ ପକାଇଦେବା। ଆପଣମାନେ ଚାହିଁଲେ ରାବିଡ଼ି ପକାନ୍ତୁ। ମୁଁ ଏଇଭଳିଆ କ୍ଷୀର ମାରିକି ରାବିଡ଼ି କରିଦେଇଥିଲି। ଆପଣମାନେ ଚାହିଁଲେ ରାବିଡ଼ି ବି ପକାଇ ପାରିବେ ଆ ଦେହରେ, ଯାହା ଯେକୌଣସି ଇଚ୍ଛା ଆ ଦେହରେ କରିପାରିବେ। ଦେଖନ୍ତୁ, ଏଇଭଳିଆ ମୁଁ ପ୍ଲେଟ୍ରେ କାଢ଼ିକି ଦେଖେଇ ଦେଉଛି ଆପଣମାନଙ୍କୁ। ରେଡ଼ି ହେଇଗଲା ଆମର ମ୍ୟାଙ୍ଗୋ ଇଡଲି ରାବିଡ଼ି। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ନା? ଯେମିତି ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ ବି ସୁନ୍ଦର। ଆଉ ବଡ଼ ହଉ, ବୟସ୍କ ଲୋକ ହଉ, ଛୋଟ ପିଲା ହଉ, ଏତେ ଭଲ ପାଇବେ ନା ଏ ଡିଶ୍କୁ। ନିହାତି ଦିନେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ମାନଙ୍କୁ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ, ମୋ ସବସ୍କ୍ରାଇବ୍।